ତ ଦୃଷ୍ଟିକୋଣ ଫିଲ୍ମ 27 ମେରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ତ ମୋ ଓପିନିଅନ୍ ତା ଟ୍ରେଲର ଉପରେ ଦେଖିଥିବେ କି ଏହି ଭିଡ଼ିଓଟା କେବଳ ମୋ ଭିଡ଼ିଓ ନୁହଁ, ଏହି ଭିଡ଼ିଓଟା ମୋ ସବସ୍କ୍ରାଇବର ମାନଙ୍କ ଭିଡ଼ିଓ। ମୋ ସବସ୍କ୍ରାଇବର ମାନେ ମୋତେ ବିଭିନ୍ନ ସାରା ରେସ୍ପନ୍ସ ପଠାଇଛନ୍ତି ନିଜର ଦୃଷ୍ଟିକୋଣ ଫିଲ୍ମର ଟ୍ରେଲର ଉପରେ। ଆଉ ଆଜି ମୁଁ ଆପଣଙ୍କୁ ସେସବୁ ଜିନିଷ ଦେଖେଇବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ। ଦୃଷ୍ଟିକୋଣର ଟ୍ରେଲର ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଗୋଟେ ନୂଆ କନସେପ୍ଟ ନେଇକି ଅକ୍ଷୟ ଉପାଧ୍ୟାୟ ସାର୍ ଆସିଛନ୍ତି ଆଉ ଏହାକୁ ଡାଇରେକ୍ସନ୍ ଦେଇଛନ୍ତି ସୁଶାନ୍ତ ମଣି ସାର୍। ଯେହେତୁ ସୁଶାନ୍ତ ମଣି ସାର୍ ଏହାକୁ ଡାଇରେକ୍ସନ୍ ଦେଇଛନ୍ତି, ମୁଁ କହିବି ଯେ ଫିଲ୍ମଟା ବହୁତ ଭଲ ହେଇଥିବ।
ଆଜିକାର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଅନେକ ଗୁଡ଼ିଏ ଅସୁବିଧା ମଧ୍ୟରେ ଗତି କରୁଛି, ଓଡ଼ିଆ ସିନେମାକୁ ସବୁବେଳେ କପି ପେଷ୍ଟ ସିନେମା ବୋଲି କୁହାଯାଉଛି, ଓଡ଼ିଆ ଭାଷାରେ ମୌଳିକ କାହାଣୀ ନେଇ ସିନେମା ହେଉନାହିଁ ବୋଲି ଅଭିଯୋଗ ହେଉଛି, ସେହି ସମୟରେ ଦୃଷ୍ଟିକୋଣ ଭଳିଆ ଗୋଟିଏ ସିନେମା ଆସିବା ନିହାତି ସ୍ୱାଗତ ଯୋଗ୍ୟ। ପୁଣି ଗୋଟିଏ ସିନେମା ଯାହା ନାରୀ କେନ୍ଦ୍ରିକ, ଯେଉଁଠାରେ ନାରୀମାନଙ୍କର ଅସୁବିଧା ବିଷୟରେ କୁହାଯାଇଛି ଏବଂ ଏକ କାହାଣୀ ଯାହା କେଉଁଠାରୁ କପି ପେଷ୍ଟ ନୁହେଁ, ବରଂ ଏକ ମୌଳିକ କାହାଣୀ ବୋଲି କୁହାଯାଉଛି, ସେଇ ହିସାବରେ ଆମେ ଦର୍ଶକ ହିସାବରେ ବହୁତ ଖୁସି ହେଉଛୁ ଦୃଷ୍ଟିକୋଣର ଟ୍ରେଲରଟା ଦେଖି।
ଓଡ଼ିଆ ଆମର ସମସ୍ତେ କହେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରେନି, ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି କୋନୋଦିନ ଫାଷ୍ଟ ହେଇପାରିବନି। ବଟ୍ ଦେଖନ୍ତୁ, ଆକ୍ଚୁଆଲି ଯେଟା ମେନ୍ କଣ୍ଟେଣ୍ଟ ଦରକାର। ଆପଣଙ୍କର କଣ୍ଟେଣ୍ଟ ଯଦି ଭଲ ରହେ ନା, ତ ଆପଣମାନେ ଷ୍ଟାର କାଷ୍ଟ ଯିଏ ବି ଥାଉ, ବାଜେଟ୍ ଯାହା ବି ହଉ, not matter. Content ହେଉଛି ବାପ। ଗୋଟେ ସିନେମାର କଣ୍ଟେଣ୍ଟ ହେଉଛି ଗୋଟେ ବାପ, ଓକେ।
ଦୃଷ୍ଟିକୋଣ ଗୋଟେ ଦେଖାଯାଉଛି ଭଲ ସିନେମା ଗୋଟେ, ବଟ୍ ମୁଁ ବିଲିଭ୍ କରେ କି ସୁଶାନ୍ତ ମଣି ଗୋଟେ ବହୁତ ଭଲ ଡାଇରେକ୍ଟର। ତାଙ୍କ ଡାଇରେକ୍ସନ୍ ସବୁବେଳେ ଭଲ ଥାଏ। ଯେମିତି ଏକ୍ଜାମ୍ପଲ୍ ଅଭିମନ୍ୟୁ ଫିଲ୍ମ ଦେଖିଲୁ। ତ ଲୁକିଂ ଫରୱାର୍ଡ଼ this movie, ଭଲ ହେବ ବୋଲି ଆଶା। ବଟ୍ ଆଜିକାଲିକା ଯେଉଁ ଟାଇମ୍ରେ ଯେଉଁ ମାନେ ଦର୍ଶକମାନେ ବର୍ତ୍ତମାନ, ବିଶେଷ କରି ଫ୍ୟାମିଲି ଅଡ଼ିଏନ୍ସ ତ ଆକ୍ସେପ୍ଟ କରିବେନି। ବଟ୍ ଓଭରାଲ୍ ଭଲ ଜଣାଯାଉଛି, ଭଲ ସିନେମା ହେବ ବୋଲି ଆଶା।
ଥାନ୍ତି। କିଛି ଲୋକ ବି ଏଠି ବହୁତ ଆଡଲ୍ଟ ସିନ୍ ଦେଖାଇ। ତ ଆପଣ ନିଜ ଆର୍କିଟେକ୍ଚର ଦେଖନ୍ତୁ ମନ୍ଦିରର। ମନ୍ଦିରରେ ଆପଣ ଛୋଟ ଛୋଟ ମୂର୍ତ୍ତି ଦେଖିବେ, ସେଥିରେ କାମସୂତ୍ରକୁ ପ୍ରମୋଟ କରାଯାଇଥିବ। ଆଉ ସେଇଟା ହେଲା ଗୋଟେ ଦୃଷ୍ଟିକୋଣ। ଆପଣ ଏଇଟା ସବୁ ଜିନିଷ ଦୃଷ୍ଟିକୋଣ ଉପରେ ଇଫେକ୍ଟ ପକାଉଛି। ଫିଲ୍ମର ନାଁ ଯେମିତି ବହୁତ ହି ଭଲ ଭାବରେ, କ୍ଲେଭର ଭାବରେ ରଖାହେଇଛି।
ଏଠି ଯେ ଷ୍ଟୋରିଟାକୁ ଲଗାଯାଇଛି, ସେ ଷ୍ଟୋରି ଅନେକ ରକମର ରହିପାରେ। ଅନେକ ରକମ ମିନ୍ସ ଅନେକ ରକମ ସିନେମାର ଆମର ଏଇ ଏଠି ଯେ ସୋଶାଲ ମେସେଜ ଦେଖାଯାଇଛି, ଏଇ ସୋଶାଲ ମେସେଜ କିନ୍ତୁ ଅନେକ ରକମ ସିନେମାର ଆମେ ଦେଖେଇ ପାରିଛି ଯେ ଦୃଷ୍ଟିକୋଣଟାକୁ ଆପଣମାନେ ଚେଞ୍ଜ କରନ୍ତୁ। ଗୋଟେ ଝିଅ ପିଲା ଡ୍ରେସ୍ ପରୁଛି, ଛୋଟ ଛୋଟ ଡ୍ରେସ୍, ତ ଆପଣଙ୍କୁ ସେ ଡ୍ରେସ୍ ଦେଖି ତାକୁ ଭଲ ଭଲ ବାସି ପକାଉଛି। ତାର ଛୋଟ ଛୋଟ ଡ୍ରେସ୍ ଦେଖି ଆପଣଙ୍କ ଗୋଟେ ମନର ଗୋଟେ ଅଲଗା ଗୋଟେ ବାସନା ଜାଗୁଛି। ତ ସେ ଯେ ଦୃଷ୍ଟିକୋଣଟାକୁ ଚେଞ୍ଜ କର।
ତ ଦୃଷ୍ଟିକୋଣ ଗୋଟେ ଏମିତି ଚଳଚ୍ଚିତ୍ର ଆସିଛି, ଯେଉଁଟାକୁ କି ଓଡ଼ିଶାରେ ନିଜ ଫ୍ୟାମିଲି ସାଙ୍ଗରେ ଯାଇକି ଦେଖି ହେବନି, କାରଣ ଓଡ଼ିଶାର ଫ୍ୟାମିଲି ଏତେ ଓପନ୍ ମାଇଣ୍ଡେଡ଼ ନୁହେଁ।
ଏଟା ଗୋଟେ
ସବୁ ଫ୍ୟାମିଲି କଥା କହୁନି, ପ୍ରାୟ ଫ୍ୟାମିଲି, ଟିପିକାଲ ଓଡ଼ିଆ ଫ୍ୟାମିଲି ଏତେ ଓପନ୍ ମାଇଣ୍ଡେଡ଼ ନୁହେଁ। ତ ଯାହା ବି ହେଉନା କାହିଁକି, ଫିଲ୍ମଟି ତ ଦେଖିବାକୁ ପଡ଼ିବ, କାରଣ ନୂଆ କନସେପ୍ଟରେ ତିଆରି ହେଇଛି। ତ ଆଉ ଗୋଟେ କଥା କି ଏ ଫିଲ୍ମଟାକୁ OTT platform, ବଡ଼ ବଡ଼ OTT ପ୍ଲାଟଫର୍ମରେ ଯଦି ରିଲିଜ୍ ହୁଅନ୍ତା, କଞ୍ଚାଲଙ୍କାରେ ବି ରିଲିଜ୍ ହଉ, କିଛି କଥା ନାହିଁ। ଯଦି କଞ୍ଚାଲଙ୍କା ସହିତ ଆମାଜନ୍ ପ୍ରାଇମ୍, ଡିଜନି ପ୍ଲସ୍ ହଟଷ୍ଟାର ସେଥିରେ ରିଲିଜ୍ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ତ ଦେଖିବା ଫିଲ୍ମଟି କେମିତି ରନିଂ କରୁଛି ଥିଏଟରରେ।
ଏଇ ଫିଲ୍ମ ମାଧ୍ୟମରେ କିଛି ମେସେଜ ମଧ୍ୟ ଅଛି, ଯାହାକି ଆମକୁ ଆମ ସୋସାଇଟି ପାଇଁ ନିହାତି ଆବଶ୍ୟକ। ସମସ୍ତେ ଜାଣିବା ଦରକାର କି କୋଉ କାମ କଲେ ଭଲ, କୋଉ କାମ କଲେ ଖରାପ, ନାରୀକୁ କେମିତି ସମ୍ମାନ ଦେବା, ତାଙ୍କୁ କେମିତି ସୁରକ୍ଷା ଦେବା, କାହାକୁ କୋଉ ନଜରରେ ଦେଖିବା, ଏହା କେବଳ ଆମ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଆଶା କରିବି ଏଇ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ ଆଉ ଏଇ ଫିଲ୍ମ ମାଧ୍ୟମରେ କିଛି ଶିଖିପାରିବ ମଧ୍ୟ, ଯାହାଦ୍ୱାରା ଆମ ସମାଜରେ ଥିବା ନାରୀମାନେ ମୁଣ୍ଡ ଟେକି ରାସ୍ତାରେ ଚାଲିପାରିବେ।
କିନ୍ତୁ ଆମ ଓଡ଼ିଆ ପ୍ରଯୋଜକ ଆଉ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ସମସ୍ତେ ଏଇ ବିଷୟ ଉପରେ ବି ଧ୍ୟାନ ଦେବା ଦରକାର କି ଯେତେବେଳେ ଗୋଟିଏ ଭଲ କାହାଣୀ, ଗୋଟିଏ ମୌଳିକ କାହାଣୀ ସିନେମା ରୂପରେ ଦର୍ଶକମାନଙ୍କ ସାମ୍ନାକୁ ଆସେ, ସେତେବେଳେ ସେଇ ସିନେମାର ମେକିଂ ବି ବହୁତ ଭଲ ହେଇଥିବା ଜରୁରୀ। ସିନେମାରେ ଯେଉଁ ସଂଳାପ ଗୁଡ଼ା ବ୍ୟବହାର ହେଉଛି, ସିନେମାରେ ଅଭିନେତା ଅଭିନେତ୍ରୀମାନେ ଯେଉଁ ପ୍ରକାର ପୋଷାକ ପତ୍ର ପିନ୍ଧୁଛନ୍ତି, ସେମାନଙ୍କର ଯେଉଁ ପ୍ରକାର ବଡି ଲାଙ୍ଗୁଏଜ୍ ଅଛି, ସେଇ ସବୁ ଜିନିଷ ବି ଆକର୍ଷଣୀୟ ହେବା ଦରକାର, ଯାହା ଗୋଟିଏ ଦର୍ଶକକୁ ସିନେମା ହଲ୍କୁ ଟାଣିକି ନେଇପାରୁଥିବା ଜରୁରୀ।
କିନ୍ତୁ ଯେତେବେଳେ ଆମେ ଦୃଷ୍ଟିକୋଣ ସିନେମା ଦେଖୁଛେ, ଯାହାର ଯେତେବେଳେ ଟ୍ରେଲରଟା ଆମେ ଦେଖୁଛେ, ଆମେ ଯେଉଁ ହିସାବରେ ଏଇ ଯେଉଁ ଅଭିନେତ୍ରୀମାନେ ସେମାନଙ୍କର ସଂଳାପ କହୁଛନ୍ତି, ଡାଇଲଗ୍ କହୁଛନ୍ତି, ତାର ଯେଉଁ ଲିପସିଙ୍କ ହେଉଛି ଆଉ ତାର ଯେଉଁ ଇଭିନ୍ ଡବିଂ ବି ହେଉଛି, ସେଇ ଜିନିଷ ଗୁଡ଼ା ବହୁତ ସବଷ୍ଟାଣ୍ଡାର୍ଡ଼, ବିଲୋ ଷ୍ଟାଣ୍ଡାର୍ଡ଼ ଲାଗୁଛି।
এটা ଗୋଟେ ଷ୍ଟୋରି এরকম অনেক ସିନେମା ଆମେ ଦେଖିଛି, ବଟ୍ ଏଠି ଯେ ଗୋଟେ ସିନ୍ ଅଛି, ମୁଁ ବେଶୀ ଡିପଲି କହିବିନି। ଏଠି ଗୋଟେ ସିନ୍ ଅଛି, ତାର ବକ୍ଷସ୍ଥଳକୁ ଏକଦମ ଛୁରୀର କାଟିଦେବ। Oh my God, what a trailer! ସାହସ ଦରକାର ଏଇରକମ ସିନେମା ବନେଇବା ପାଇଁ।
ଦୃଷ୍ଟିକୋଣର ଟ୍ରେଲରଟି ବହୁତ ବଢ଼ିଆ ହେଇଥିଲା। ଆଶା କରୁଛି ଏମିତି ଯଦି କାହାଣୀ ସିନେମା ପରଦାକୁ ଆସିବ, ଲୋକ ମଧ୍ୟ ଥିଏଟରକୁ ଫେରିବେ ଓ ଇଣ୍ଡଷ୍ଟ୍ରିଟି
ଇଭେନ୍ ଡାଇଲଗ୍ ଗୁଡ଼ା ମନକୁ ଛୁଇଁ ପାରୁନାହିଁ। ଆଉ ମେକିଂଟା ପୁରା ଦେଖିଲେ ସେଟା ଲାଗୁଛି ଯେମିତିଆ କି ଗୋଟେ ସିରିଏଲ୍ ଆମେ ଦେଖୁଛୁ। ସେଟା ଗୋଟେ ସିନେମା ଦେଖିବାର ଏକ୍ସପିରିଏନ୍ସ ବି ତାକୁ ଦେଖିକି ଆସିପାରୁନାହିଁ। ତ କ'ଣ ହୁଏ ନା, ଥରେ ଥରେ ଯେତେବେଳେ ମେକିଂ ଖରାପ ହେଇଯାଏ, ସେତେବେଳେ ଗୋଟେ ଭଲ କାହାଣୀଟେ ବି ସେ ଯେଉଁ ଖରାପ ମେକିଂ ଭିତରେ ହଜିଯାଏ। ଆଉ ଆଗକୁ କ'ଣ ହୁଏ ନା, ଦର୍ଶକମାନେ ଯଦି ଏମିତିଆ ଗୋଟେ କାହାଣୀକୁ ଭଲ ପାଆନ୍ତିନି, ଆଗକୁ ମୌଳିକ କାହାଣୀ ନେଇ ସିନେମା କରିବାକୁ ପ୍ରଯୋଜକ ଆଉ ନିର୍ଦ୍ଦେଶକମାନେ ଡରନ୍ତି।
କରିବ। ତ ମୁଁ ଅକ୍ଷୟ ପ୍ରଦୀପ ସାର୍ଙ୍କୁ thank you କହିବାକୁ ଚାହିଁବି କି ଏହିପରି ଫିଲ୍ମ ସେ ବନାଉଛନ୍ତି, ଯାହା ଓଡ଼ିଶାର ଗୋଟେ ଇମ୍ପାକ୍ଟ ପକେଇବ, ଓଡ଼ିଶାର ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିବ।
ହ୍ୟାଟ୍ସ ଅଫ୍ এই ଦୃଷ୍ଟିକୋଣ ସିନେମାର ଫୁଲ୍ ଟିମ୍ ଏବଂ ହ୍ୟାଟ୍ସ ଅଫ୍ ସୁଶାନ୍ତ ମାନିକୁ ଏরকম ଗୋଟେ ସିନେମାର ଟ୍ରେଲର ଆପଣ ଆମକୁ দেওয়ার জন্য।
ଏଇଟା ସବୁ ଦୃଷ୍ଟିକୋଣର ଏଇ ଖେଳ। ଆପଣ ଯଦି ସେଟା ଭଲ ହିସାବରେ ଦେଖିବେ, ତାହେଲେ ଆପଣ ଭଲ ଜିନିଷକୁ ନିଜ ଉପରେ ଆଡାପ୍ଟ କରିବେ। ଯଦି ଖରାପ ଦେଖିବେ, ତାହେଲେ ଖରାପକୁ ଆଡାପ୍ଟ କରିବେ। ଆପଣ ଦୃଷ୍ଟିକୋଣ କେମିତି, ତାପରେ ସେଇଟା ହିଁ ମାଇନେ କରେ। ଏ ଟୋଟାଲ ଫିଲ୍ମଟା ତା ଉପରେ ରିଭଲ୍ଭ କରିବ। ଆପଣ ଯଦି ମୋର କମ୍ପ୍ଲିଟ୍ ଭିଡ଼ିଓଟା ଦେଖିବାର ଅଛି, ଯେତେବେଳେ ମୁଁ ରିଭ୍ୟୁ କରିଥିଲି ଟ୍ରେଲରଟାକୁ, ତାହେଲେ ଆପଣ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହିଭଳି ସପୋର୍ଟ ବନାଇ ରଖନ୍ତୁ। ଆଗକୁ ମୁଁ ଏହିପରି ଆଉ ଭିଡ଼ିଓ ନେଇ ଆସିବି। ଆଉ ଦୃଷ୍ଟିକୋଣ ଫିଲ୍ମ ଉପରେ ଆପଣଙ୍କର ମତ, ଯଦି ଆପଣ ଏ ଭିଡ଼ିଓରେ ପାର୍ଟିସିପେଟ୍ ହେଇପାରିନାହାନ୍ତି, ତ ଆପଣ କମେଣ୍ଟରେ ଲେଖିପାରିବେ ନିଜର ଓପିନିଅନ୍ ଦୃଷ୍ଟିକୋଣ ଫିଲ୍ମ ଟ୍ରେଲର ଉପରେ। ମୋର ରିସେଣ୍ଟ ଭିଡ଼ିଓ ଦେଖାଛି, ଏପଟେ ଗୋଟେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବି ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.